ଦେଖନ୍ତୁ ଫୁଲଟା ପାଖରୁ କେତେ ସୁନ୍ଦର ଦେଖାଯାଉଛି, ଗୋଲାପୀ କଲରର ଫୁଲ। What are you eating?
Pudding.
Is it yummy?
Yeah. Super yummy.
Super. ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଯାଇକି ବୁଲିବା ଆମ ୟୁନିଭର୍ସିଟି କ୍ୟାମ୍ପସ୍। ତ ଏବେ ୟୁନିଭର୍ସିଟିରେ ଛୁଟି ଚାଲିଛି, କିନ୍ତୁ ଗୋଟେ ବଢ଼ିଆ ଫୁଲ ହେଇଛି, ଚେରି ଫୁଲ। ତ ସେଇ ଫୁଲ ଦେଖିବା ପାଇଁ ବହୁତ ପର୍ଯ୍ୟଟକ ୟୁନିଭର୍ସିଟି ଭିତରକୁ ଆସିଛନ୍ତି। ଆମେ ବି ଚାଲନ୍ତୁ ଯିବା, ଦେଖିବା କେମିତି ସେ ସବୁ ଫୁଲ ଫୁଟିଛି ଆଉ କେମିତି ଦେଖାଯାଉଛି। ଏଠି ଦେଖନ୍ତୁ କେତେ ଲୋକ, ସବୁ ଭର୍ତ୍ତି। ଏଗୁଡ଼ା ହେଉଛି ଚେରି ଫୁଲ, ଚେରି ବ୍ଲୋଜମ୍। ଏଇଠି ମୁଁ ଗୋଟେ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ଫୁଲ ଗୁଡ଼ା। ଏଇ ଫୁଲ ଗୁଡ଼ା ଆକ୍ଚୁଆଲି ଜାପାନରେ ହୁଏ, କିନ୍ତୁ ଏଠି ତାଇୱାନରେ ତାକୁ ଲଗା ହେଇଛି, ଏଠି ଗୋଟେ ପାର୍କ କରାହେଇଛି। କେବଳ ଶୀତ ଦିନରେ ଏଇ ଫୁଲ ଗୁଡ଼ା ଫୁଟେ, ଏଇ ଫେବୃଆରୀରେ। ଏଇଠି ଦେଖନ୍ତୁ, ଗୋଟେ ପାଖରୁ ମୁଁ ଦେଖାଉଛି, ଦେଖନ୍ତୁ ଫୁଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ଗଛ ହେଇଛି, ବହୁତ ଗଛ। ୟେସ୍ ବାବା। ଭାଗ୍ୟଶ୍ରୀ ତାର ସାଇକେଲ ଧରିକି ଆସିଛି ବୁଲିବା ପାଇଁ। ଏଠି ସମସ୍ତେ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ଏଇଠି ଦେଖନ୍ତୁ ପୁରା ଝାଙ୍କି ପଡ଼ିଛି ଫୁଲ ଗୁଡ଼ା, କି ସୁନ୍ଦର। ଏଇଠି ବେଶୀ ଲୋକ ଫଟୋ ଉଠାଇବା ପାଇଁ ଅଛନ୍ତି, ମାନେ ଗଛଟାରେ ବହୁତ ଫୁଲ।
哎，我们三个啦，我们三个。
ଦେଖନ୍ତୁ ଏଇ ଫୁଲ ସବୁ ଚେରି ଫୁଲ। କେତେ ସୁନ୍ଦର ଦେଖ।
Yeah, get our cycle back and yeah, and feed down the fish.
ସମସ୍ତେ ବ୍ୟସ୍ତ ଭିଡ଼ିଓ ବନେଇବା ପାଇଁ ବା ଫଟୋ ନେବା ପାଇଁ। ଆଉ ସୁନ୍ଦର ପରିବେଶ ଦେଖନ୍ତୁ, କେତେ ଫୁଲ, କେତେ ସୁନ୍ଦର ଦେଖାଯାଉଛି। ଆଜି ୱେଦର ବି ବହୁତ ଭଲ ଅଛି, ସେଇପାଇଁ ବହୁତ ଲୋକ ଆସିଛନ୍ତି ୟୁନିଭର୍ସିଟି ଭିତରକୁ ବୁଲିବା ପାଇଁ। ଏଇ ସାଇଡ଼ରୁ ଗୋଟେ ଦେଖନ୍ତୁ କେତେ ଗୁଡ଼ା ଗଛ, ସୁନ୍ଦର ଦେଖାଯାଉଛି ପୁରା, ନାଇଁ? ତ ଏମିତି ଥିଲା ଆମ ୟୁନିଭର୍ସିଟି ଭିତରେ ଥିବା ପାର୍କରେ ଚେରି ବ୍ଲୁଜମର ଦୃଶ୍ୟ। ଲୋକ ବହୁତ, ୱେଦର ବି ବହୁତ ସୁନ୍ଦର ଅଛି ଆଜି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫୁଲ ତୋଳିବା ପାଇଁ ଷ୍ଟ୍ରିକ୍ଟଲି ମନା ଲୋକମାନଙ୍କୁ, ତେଣୁ କେହି ମଧ୍ୟ ହାତରେ ଲଗାନ୍ତିନି, କେବଳ ଯାହା ଫଟୋ ନିଅନ୍ତି ଆଉ ଦେଖନ୍ତି। ତ ଏଇଠି ବୋର୍ଡ଼ ଲାଗିଛି, ଏଠି ଲେଖା ହେଇଛି ଜାପାନିଜ ଚେରି ଫ୍ଲାୱାର। ଏଠି ଲେଖା ହେଇଛି Kind to the flowers and plants, don't pick the flowers. କେତେ ସୁନ୍ଦର!